ପିଆଜ ଟିକେ ଅଧିକ ଦରକାର ନା?
ଗଲାବେଳକୁ ଯେଉଁଠି ତାମାନେ ଆମର ପୋଡ଼ା ହେଇଛନ୍ତି, ତାଙ୍କ ବଙ୍କ ବାଡ଼ି ଆଉ କିଛି ନାହିଁ।
ଗୋଟେ ଅନୁଭବ ହେଉଛି କିଏ ପଛରେ ଗୋଟେ ଚାଲୁଛି।
ଅନୁଭବ ମୋ ପଛରେ ପ୍ରକୃତରେ ଗୋଟେ ଲୋକ ଆଉଛି।
ତମକୁ ଲାଗୁଛି?
ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କୁହୁଡ଼ି ବେଶୀ ନାହିଁ। ସକାଳେ ପ୍ରତ୍ୟେକ ଦିନ ଯେମିତି ଚଲାବୁଲା ହୁଏ, ଚଲାବୁଲା ଚାଲିଛି। ରୁଦ୍ର ହରିକା ନେଇ ଦେଇ ସାରିଲେଣି?
ନା, ସେ ଦେଇନାହାନ୍ତି।
ସେ ଦେଇନାହାନ୍ତି?
ଆମ ଅଟୋ ବାଲା କେହି ଦେଇନାହାନ୍ତି।
ଦେଇନାହାନ୍ତି। ତମେ ଫାଷ୍ଟ ଦେବ?
ଆମେ ସବୁ ଦିନ ପାତ ଦଉ, ପୁରା ପାତ।
ପୁରା ଫାଷ୍ଟ।
ବାଜିଲା, ବାଜିଲା, ବାଜିଲା।
ଚାଲ।
ଧର ତ ମୋର ଧରିବ, ଏଇ ଯୋଉ ପୋକା ଦେ।
ମତେ କହିବୁନୁ ଧନ, ମୋ କାନରେ କହିଦେ।
ଆମର ବଡ଼ ଆମ କହିତେ ଆମ ଘରକୁ ଡାକିକି।
କ'ଣ?
ବଡ଼ ଆମ କହିଥିଲା, ବଡ଼ ଆମ କହିଥିଲା ଟୁଟୁଟାକୁ ଆମ ଘରକୁ ଡାକି ଆଣିବ।
ଆଣିବ, ତା ପାଇଁ କ'ଣ ଖାଇବା ପିଇବା କରିବ ନା ଆଉ ସେ ସେମିତି ଅଛି?
ଆଇଁଷ ହେଇଥିବ।
ଯୋଉଦିନ ଆଇଁଷ ହେଇଥିବ, ଆଁ? ଆଇଁଷ ଯୋଉଦିନ ହେଇଥିବ ସେଦିନ ରୁଦ୍ରକୁ ଡାକି ଆଣିବ। କ'ଣ ଚିକେନ୍ ଫିକେନ୍ କରିବ ନା ମଟନ୍ ଫଟନ୍ କରିବ ସାଙ୍ଗ ପାଇଁ? ଯା ଯା ଯା, ତା ପହଁରା ରଖରେ। ହଁ, ବାଟ ଛାଡ଼, ବାଟ ଛାଡ଼। ହଉ ଯା। ପୋଟଳ ଘାସ ବଛା ହବ। ଚାଲ ନନା, ଏଇ ଲଙ୍କା ତୋଳା ହବ।
ହଁ।
କାଇଁ ଲଙ୍କା ତ ଭଲ ହେଇନି, ମତେ କାଇଁ ଲାଗୁନି। ଗଛ ଗୁଡ଼ା କ'ଣ ସବୁ ଏମିତି ହେଇଗଲାଣି?
ଲଙ୍କା ସବୁ ଭୁରୁଙ୍ଗା ହେଇଗଲାଣି। ଔଷଧ ଯେତେ ପ୍ରକାର ମାନନ୍ତି, ଗୁଣ୍ଡି ପୋକ ପ୍ରବଳ ଲଙ୍କା ଆଉ।
ହଳଦିଆ ସବୁ ଗଛ ପତ୍ର ହେଇଗଲାଣି। କେତେ ଥର ତୋଳା ହେଲାଣି?
ଏ 5 ଥର, 10 ଥର ତୋଳା ହେଇଛି ଆଉ, 5 ଥର।
ନନା, ଏ ମୂଳା କ'ଣ ମଞ୍ଜି କରିବ ନା କ'ଣ?
ବିକ୍ରି ହବ ଆଉ ତାକୁ ନେଲେନି ଲୋକ ଆଉ ତାକୁ।
ମଞ୍ଜି କରିବ? ଆଁ?
ହାଟକୁ ନେଲେନି, ସେଟା ବିକ୍ରି ହେଲାନି, ଆଉ କ'ଣ କରିବ?
ଯାହା ହଉ, ଚାଷୀ ଭାଇମାନେ ତମକୁ ସେତିକି ଭଲ ପାଆନ୍ତି ବୋଲି ଛାଡ଼ି ଦେଉଛନ୍ତି ହାତରେ, ଯାହା ତମେ ଯେତିକି ତୋଳି ତାଳି କରି ନବ ନା କ'ଣ? ବିଶ୍ୱାସ ଗୋଟେ ବଡ଼ ଜିନିଷ। ଆଉ ବିଲକୁ ଚାଷୀ ଭାଇ ଆସୁନାହିଁ, ଯାହା ବେପାରୀ ଭାଇ ତମେ ଯେତିକି ତମେ ପାରିବ ତୋଳିକି ନବ, ବିକିବ, ଆଉ କ'ଣ ମୋତେ 2 ପଇସା ଯାହା ଦବ ଆଉ। ପଇସା ଦେବା ନେବା କଥା ସିଏ ଅଲଗା।
ନିଶ୍ଚିନ୍ତ ନା ଆଉ। କିନ୍ତୁ ବିଶ୍ୱାସରେ କିଲୋକୁ କିଲୋ ଯଦି କହିଥିବ, ସେ ପଇସା ଛାଡ଼ି ଯଦି 5 ଟଙ୍କା ଛାଡ଼ି 2.5 ଟଙ୍କା ଦେଲେ ବି ଗୋଟା ଲୋକ ସନ୍ତୁଷ୍ଟ ହବ।
ସନ୍ତୁଷ୍ଟ।
ଆଉ ମୁଁ 5 କିଲୋ ନେଇକି ଯଦି କିଲେ କହିବି, 2 କିଲୋ କହିବି, ସେଠି କ'ଣ ହବ?
ସେଇଟା ଅବିଶ୍ୱାସ। ତାପରେ ଯିଏ ଚାଷୀଟି କରିଛି ତାର ଗୋଟେ ନଜର ନାହିଁ, ଏତିକି ଏତିକି ହବ।
ନଜର ନାହିଁ।
ହଁ।
ମୁଁ ବେପାରୀକି ଦେଲେ ତୋଳିକି 30 ଟଙ୍କା, 25 ଟଙ୍କା ଦେଉଛି।
ହଁ।
ଆଉ ମୁଁ ସେଟା ତୋଳିକି ନେଲା, ମୋର ଅସୁବିଧା କ'ଣ ଅଛି?
ଅସୁବିଧା କ'ଣ ଅଛି? ଯଦି ବେପାରୀ ଭାଇ ତାର ନିଜେ ତୋଳୁଛି, ଠିକ୍ ପଇସା ଦେଉଛି, ତାହେଲେ ଅସୁବିଧା କ'ଣ ଅଛି? ଭଲ ନା ଆଉ, ନା କ'ଣ ଚାଷୀ ଭାଇ ପାଇଁ ଆଉ।
ଏ କଥା କହୁଛି ଯଦି।
ସିଏ ସେଇ ସମୟରେ ଅଲଗା କ'ଣ କାମଧନ୍ଦା କଲା, ତା ସମୟଟା ବି ହାତରେ ରହିଲା।
ହାତରେ ରହିଲା।
ଆଉ ବେପାରୀ ଭାଇ ବି ସିଏ ତାଙ୍କ ପସନ୍ଦର କେଉଁଟା ପୋକରା ଅଛି, କେଉଁଟା ଖରାପ ଅଛି, ସେ ତାଙ୍କର ଦେଖିଲେ, ତାଙ୍କର ତୋଳିଲେ, ଆଉ ବଛା ବଛି ନାହିଁ ନା କ'ଣ?
ସେମିତି ଧର କିଲେ 2 କିଲେ କି 4
ସିଏ ଅଲଗା କଥା। ତମେ ଯେତେବେଳେ କାକୁଡ଼ିଟେ ନେଉଛ, କାକୁଡ଼ି କିଲେ ଦେଢ଼ କିଲେ କି 2 କିଲେ ଅଧିକା ନେଉନା କି? କାକୁଡ଼ି ବା ବାଛି ବାଛି ଲାଷ୍ଟକୁ ମକରାଇ। କାକୁଡ଼ି ବିକିବାର ଏକ୍ସପିରିଏନ୍ସ କ'ଣ କହିଲ? ଲୋକ ଛୋଟ ଛୋଟ ବାଛି ବାଛି ଲାଷ୍ଟକୁ ବଡ଼ ବଡ଼ ଗୁଡ଼ା ସବୁ ଥିବ ନା କି?
ସେଇଟା ତ ହବ।
ଆଉ ମାର୍କେଟ ବେଶୀ ସେ ହାଇବ୍ରିଡ଼ କାକୁଡ଼ି ଚାହୁଁନି ଲୋକ, ଆଉ ପସନ୍ଦ କରୁନାହାନ୍ତି ନନା, ନା କି?
ଯାହା ଦେଶୀ କାକୁଡ଼ି ନେଉଛନ୍ତି।
ଦେଶୀ କାକୁଡ଼ି, ଯାହା ଦେଶୀ କାକୁଡ଼ି ଖାଇବାକୁ ଭଲ। 7ଟା ପାଖାପାଖି ସମୟ ହେଇଯିବ, ଏବେ ଘରକୁ ଚାଲିବା। ସକାଳ ଚଲାବୁଲା ଆଜି ପାଇଁ ଏତିକି।
କ'ଣ କରିବ?
ଦରକାର ପାଣି ଦେବାକୁ।
ସେଠି ଦବୁ ସିମେଣ୍ଟ। ଆଁ, ଗୋଲିଆ ଗୋଲିଆ ଟିକେ ରହିଲା ବେଳକୁ ଭଲ ସୁନ୍ଦର ଲାଗିବ।
ଆଇଲ ଆଇଲ, ମସଲା ଆଇଲ ଆଦି, ଫଟାଫଟ ଆଣ।
ବୋଉ ଆମର ରୋଷେଇ ଛାଡ଼ିଲାଣି ବୋଧେ 15-16 ବର୍ଷ ହେଲାଣି ନା କ'ଣ? ଆଁ, ଦେଇ, ତୋର ଶେଷ ରୋଷେଇ କ'ଣ ଥିଲା? ମାନେ ମୋର କ'ଣ ମନେ ପଡ଼ୁଛି? ବୋଉମାନେ ତ ଆସି କଲେ। ଆଁ, ଆଜି କିନ୍ତୁ ଚୁଲି ମୁଣ୍ଡରେ ବସି। ହଁ, ଭେଣ୍ଡି ଭଜା ଚାଲିଛି ବେସର ଦିଆ ହେଇ। ଭେଣ୍ଡି ଭଜାଟା ଭାରି ସ୍ୱାଦ ବେସର ଦିଆହେଲେ। ତାପରେ ବାଇଗଣ ବୋଧେ ହବ ନା କ'ଣ? ବାଇଗଣ କ'ଣ ମସଲା ଦିଆ ହେଇ ଭଜା ହବ। ବୋଉ ଆମର ବିଭିନ୍ନ ପ୍ରକାର ତରକାରୀ କରେ, ଆଉ ସେ ବେଶୀ ମସଲା ମସଲି ଦିଏ ନାହିଁ।
ତମର ତେଲ ଛାଣୁଛ, ମୋର କାହିଁ ଯାଇଥିଲି ଛାଣିବାକୁ? ମୋ ରୋଜଗାର ଦେଖି ମୁଁ ଖର୍ଚ୍ଚ କରେ। କଖାଟା ନେଇକି ପିଢ଼ାଟା ଏଠି ଥାଉ। ସେଟା ଖାଲି
ହଳଦୀ, ଲୁଣ, ତେଲ ଟିକେ ଫୁଟଣ ଦିଆ ହେଇ ବାଇଗଣଟା ବର୍ତ୍ତମାନ ଭଜାଭଜି ଚାଲିଛି। ଏବେ ସୋରିଷ ବାଟଣ ଦିଆହେବ। ଆଉ ଇଏ ଅଦା ରସୁଣ ସିଏ ପେଷ୍ଟ ଦେଇକିରି ବାଇଗଣ ଭିତରେ ପୁର ପୁରେଇକିରି କଲେ ସିଏ ଆହୁରି ସ୍ୱାଦ ଟିକେ ଭିନ୍ନ। ଇଏ ଗୋଟା ପ୍ରକାର ଭଜା ବାଇଗଣ। ବାଇଗଣକୁ ନେଇ କେତେ ପ୍ରକାର ଆଇଟମ୍ ତୁମେ କରିପାରିବ। ଦହି ବାଇଗଣ, ବାଇଗଣ ଗୋଟି ଭଜା, ବାଇଗଣ ଚିପ୍ସ, ଅନେକ ଆଇଟମ୍ ବାଇଗଣକୁ ନେଇ। କଖାରୁ କ'ଣ ମାମା ସବୁ ସାଇଜ ହେଇ କଟା ହେଲାଣି?
କଖାରୁ ଭଜା।
ରୋଷେଇ କାମ ଏଖିଣା କେତେ ସମୟ ଯାଏଁ ଚାଲିବ? ଦିନ 10ଟା ନା 11ଟା? 11ଟା ଯାଏଁ। ଆଜି କାମ ଚାଲିଛି ଉପରେ ବର୍ତ୍ତମାନ।
ସେ ତାଙ୍କ ପାଇଁ ଖାଇବା ପାଇଁ ହବ। ଜଳଖିଆ।
ତାପରେ?
ତାପରେ
ଜଳଖିଆରେ କ'ଣ ଆଜି ହବ?
ରୁଟି ଭଜା।
ରୁଟି ଭଜା ହେବ। ପିଆଜ, କଖାରୁ, ତାପରେ କ'ଣ ଜିରା ଫୁଟଣ, ଶୁଖିଲା ଲଙ୍କା, ତେଲ। ପିଆଜ ଟିକେ ଅଧିକ ଦରକାର ନା କ'ଣ କଖାରୁ ଭଜା? ମିଠା ମିଠା ଲାଗିବ ତ। କଖାରୁ ପୋଡ଼ା ଭର୍ତ୍ତା ପୋଡ଼ିକିରି। ହଳଦୀ ଟିକେ ପଡ଼ିଲା, ତାପରେ ଲୁଣ ଟିକେ ପଡ଼ିବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ପଡ଼ିଲା। ଜରିବ। କଖାରୁ ଭଜା ହେଇଗଲା। ଆକୁ ଗରମ ଗରମ ଖାଇବ ନା କ'ଣ?
ଗରମ ଗରମ ଖାଇଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର।
ଟେଷ୍ଟଟା ଟିକେ ଅଲଗା। 2-4 ପାଖୁଡ଼ା ରସୁଣ ଦିଅ। କଖାରୁ ଭଜାଟା ଦେଖିବା କ'ଣ କେମିତି ଲାଗୁଛି। ମିଠା ମିଠା ମାନେ।
ଟେଷ୍ଟ କେମିତିକା?
ଟେଷ୍ଟ ଅଛି ମିଠା ତ, ଆଉ ପାଟିରେ ମିଳେଇ ଯାଉଛି। ଆଜି ଯେତେ ଅଧିକା ପିଆଜ ଦେବ ସେ ଟିକେ ସ୍ୱାଦଟା ଟିକେ ଭଲ ଲାଗିବ। ଅଳ୍ପ ପିଆଜ ଦେଲେ କଖାରୁ ଭଜା ଭଲ ଲାଗିବନି। ଅଧିକ ସଫିସିଏଣ୍ଟ ପିଆଜ ଦରକାର। ଆଉ ମୋର ତ ସବୁଠାରୁ ଭଲ ଖାଦ୍ୟ ହେଉଛି ବାଇଗଣ ଆଉ ଭେଣ୍ଡି ବାଇଗଣ। ବାଇଗଣ ଯେତେ ପ୍ରକାର ଆଇଟମ୍ କଲେ ଭଲ। କାମ ଆଜି ସରୁ ସରୁ ଲେଟ୍ ହେବ। ଭେଣ୍ଡି ଭଜା, ଭେଣ୍ଡି ଗୋଟିକିଆ ପେଟ ଚିରା ହେଇ ହୁଏ, ଇଏ ଫାଳିକିଆ କରିକି ଏମିତି ଭାଜିଛନ୍ତି। ଇଏ ବି ଗୋଟେ ପ୍ରକାର ଲାଗେ। ନଟା ଆଜି ବିଲ କେତେ ପରିଶ୍ରମ ହେଇଛି?
ଅଳ୍ପ।
କ'ଣ ଆଣୁଛ?
ଏ ଟମାଟର କିଆରି।
ଟମାଟର କିଆରି। ପଢ଼ାପଢ଼ି ହେଉଛି ନା ନାଇଁ? ପରୀକ୍ଷା ବେଳ ବା କ'ଣ ପାଖେଇ ଆସିଲାଣି, ମାର୍ଚ୍ଚ 9 ନା 10?
ହଁ।
ସବୁ ପୁରା ପ୍ରିପାରେସନ୍ ପୁରା 100ରୁ 100 ସବୁ ନା କ'ଣ?
ସେ ଗୋଟାଏ ଦିନ।
ର, ସେ କ'ଣ?
କଣ ର, ମୁଁ ଏଗାର ବଜେଇଦେବି।
ଥରେ ବଜେଇ, ଥରେ ଥରେ ମାରିବା ଆଜ୍ଞା, ଥରେ ମାରିବା, ଆଉ ମାରିବାନି।
ନା, ମୁଁ 2 ଥର ମାରିବି।
କାଇଁ, ମୁଁ ଥରେ ମାରିକି ବଜେଇଲି, ଦିଥର ହବନି।
ସେ ପାଇପକୁ ବଜେଇବ ନା କ'ଣ?
ସ୍ୱରଟା କିନ୍ତୁ ଲକ୍ଷ୍ୟ ହବ ସତ।
ଦେଖିବା ବାଜୁଛି କି ନାହିଁ, ସେ ଯେତେ ଜୋର ଭିଡୁଛନ୍ତି।
ଓହ। ଜେଜେଙ୍କ ରେଡିଓ ପୁରା ରାତି 10ଟା ଯାକେ ବାଜୁଛି ଆଉ ନା କେତେଟା ଯାକେ ଶୁଣୁଛ?
11ଟାରେ ସେଣ୍ଟର ସରିଲେ ଯାଇ ସରିବି।
ସେଣ୍ଟର ସରିଲେ ବନ୍ଦ ହେଇଯାଏ।
ବନ୍ଦ ହେଲେ।
ଜେଜ।
ହଁ।
ପିଲାମାନେ ଅନେକ କମେଣ୍ଟରେ ଲେଖୁଛନ୍ତି, ଗୋଟେ ଭୂତ କଥା କ'ଣ ଗୋଟେ ସେଦିନର କଥା କୁହ, ଆଉ କ'ଣ ରହିଛି ତମ ଯୋଉ ଭୂତ ଗପ ମୁଣାରେ?
ଆଉ କହିବା?
ହଁ।
ଆଜି ଗୋଟେ କଥା ଶୁଣ, ଆଉ 2 ଦିନ ଖଣ୍ଡେ ଯାଉ। ଗୋଟେ କହିବି, ଭଲ ଭଲ ଗପଟେ କହିବି। ସେଠୁ କ'ଣ କଲେ ନା, ଆମର ବଡ଼ବାପା ଯିଏ ମରିଗଲେ।
ଇଏ କେବେ?
କହୁଛି ଆଉ 50।
ଆଜକୁ ପ୍ରାୟତଃ କେତେ ବର୍ଷ ହେଲାଣି ବଡ଼ବାପା ମରିବାର?
ବଡ଼ବାପା ମରିବାରେ 45-50 ବର୍ଷ ହେବ।
45-50 ବର୍ଷ ହେଲାଣି। ଆଚ୍ଛା, କ'ଣ ହେଲା?
ତାଙ୍କର ଶବ ହେଲା, ଚାଲିଗଲେ। ସେଠୁ ମୁଁ ଯେତେବେଳେ ନେଲେ କନ୍ଦା ବୋବାଳି କଲେ, ମୁଁ କହିଲି ମୋ ବଡ଼ବାପାକୁ ନେବେ, ଏମିତି ନିଆଁରେ ଖେଞ୍ଚିବେ, ତାକୁ ପୋଡ଼ିବେ, ଇଏ କରିବେ, ସେ କରିବେ, ମୋତେ ଭାରି ଭୟ ହେଉଥିଲା। ଯଦି ଭୟ ହେଉଥିଲା, ମୁଁ ଯେତେବେଳେ ଶ୍ମଶାନ କତିକି ଗଲି, ବୁଢ଼ାକୁ ମୋଡ଼ି ମାଡ଼ି ଦେଇକି କାଠ ଫାଠ ନଦେଲେ, ନିଆଁ ଦେଲା ବେଳକୁ ମୋ ଦେହ ବି ଥରିଲା। ବଡ଼ବାପା ମୋତେ ଭାରି ଭଲ ପାଏ, ନିଜ ପୁଅ ଠାରୁ ଅଧିକ ଭଲ ଦେଖନ୍ତି। କହିଲି କ'ଣ କରିବି, ବଡ଼ବାପାକୁ ମୁଁ ନିଆଁ ଦେବି? ଏମିତି ଏମିତି ନିଆଁ ଦେଇ ଦେଇ ଯାଇଛି, ଆଉ କିଛି ନାହିଁ। ତାମାନେ ଭୟ ଫୟ ଭଲ ମନ୍ଦ ଗୋଟା କିଛି ମଲା ବିଲିକି ଆଉ ସେଇଟା କୁଆଡ଼େ ଉଭାନ ହେଇଗଲା। ଯେଉଁଠି ପାଉଁଶ ପାଉଁଶ ପଡ଼ିଛି ଆମର, ସେଦିନ ଟିକଟ ଇଏ କଲୁ, ଟିକଟ ଖେଳି ସେ ପାଉଁଶ ପାଉଁଶ ଖେଳେଇ ଦେଇ ଆଇଲୁ। ବଙ୍କୁଆ ବାଡ଼ିଟି ତାଙ୍କର ଥିଲା, ଛତାଟିଏ ସେଇଠି ପୋତି ଦେଇ ଆଇଲୁ। ତା 8-10 ଦିନ ପରେ ଆମର ବିଲରେ ପାଣି ମଡ଼ା ହେବ ବୋଲିକି ଭାଇ ମୋର ଉପରେ ଯେଉଁ ବଡ଼ ଭାଇ, ସେ କହିଲେ ସମସ୍ତଙ୍କ ପାଣି ମାଡ଼ିଛି, ତୁ ଯାଇ ତାକୁ ଟିକେ 4ଟା ବେଳେ ହାଣିଦେବୁ। ମୁଁ ଜଣଙ୍କ ଘରେ ବସିଛି, ଏମିତି କଥାବାର୍ତ୍ତା ହଉ ଜିଦିରେ 4-5 ଜଣ ଭାଙ୍ଗ ପିଇବେ। ମୋତେ ସେ ଲୋକଟା କହିଦେଲା, ଜିଦି ପକେଇଲା, କହିଲା ଯାକ ତୁମେ ସବୁ ପିଇଦେବ, ମୁଁ ତୁମକୁ 10 ଟଙ୍କା ଦେବି। ମୁଁ ଜିଦିରେ ସେ କଂସା ସୁଦ୍ଧା ସବୁ ଯାକ ଟେକିକି ପିଇଦେଲି। ଯଦି ପିଇଦେଲି, ଆଉ ଏ ଯେଉଁ ପାଣି ମଡ଼ିବା କଥା ମୋର ଖିଆଲ ନାହିଁ।
ଧାନ ବିଲକୁ ପାଣି ମଡ଼ୁଥିଲ ନା କୋଉ?
ନଳିତା ବୁଣା ହେବ ବୈଶାଖ ମାସରେ।
ବୈଶାଖ ମାସରେ।
ସେଠୁ ଆସିକି ଆମର ଅଛି ସେଠି ଗାଁର ଶେଷ ମୁଣ୍ଡରେ ବୃନ୍ଦାବତୀ, ସେଇଠି ବଇଛି। ମନେ ପଡ଼ିଗଲା, ଏ ଯେ ଭାଇ ମୋତେ କହିଥିଲା ପାଣି ମଡ଼େଇବାକୁ ଯିବାକୁ, ମୁଁ ତ ଆଉ ଯାଇନି, ପାଣି ସୋଟ ମାରିଦେବେ। ମୁଁ କହିଲି ଯାଉଛି ଯିବି, ଛତା ଏ ଟର୍ଚ୍ଚ ଅଛି, କୋଦାଳ କାନ୍ଧରେ ପକେଇବି, ଯିବି। ଆଉ ଗଲି। ଗଲାବେଳକୁ ଯେଉଁଠି ସେମାନେ ଆମର ବଡ଼ବାପା ପୋଡ଼ା ହେଇଛନ୍ତି, ତାଙ୍କ ବଙ୍କୁଆ ବାଡ଼ି ଛତା ମୁଁ ଟର୍ଚ୍ଚ ପକେଇଦେଲା, ସେଇ ଜାଗାରେ ମୁହଁ ହେଇଛି, ଏ ବନ୍ଧ ହେଇଛି। ମୁଁ କହିଲି ଇରେ, ମୋ ବଡ଼ବାପା, ଆଉ ଡରିବି କ'ଣ?
ଆମର ଯୋଉ ଯାଇଛି କେ ନାଳଟା ଯାଇଛି।
ଧଡ଼ି ଘର ଯେଉଁ ବାଉଁଶ ବୁଦା।
ହଁ, ସେଇଠି ସେଇ କରକୁ ପୋଡ଼ା ହେଇଛି ଆଉ ସେଇ କରେ କେନାଲଟା ଯାଇନି କି? ହଁ, ଆମ ଛୋଟ ନାଳ ଯୋଉ।
ଆଉ ବଡ଼ବାପା ତ ଆଉ ମୋତେ ଆଉ ଡରେଇବ କିଏ ଡରେଇବ ମୋତେ? ବଡ଼ବାପା ମୋ ପାଖରେ ଅଛି। ଆଉ ଏଇଆ କହି ମୁଁ ପାଣି ଗଲି, ହାଣିଲି, ହାଣିକି ସେଠୁ ଆଇଲି। ପାଣି ବିଲରୁ ହାଣିକି ପଳେଇ ଆଇଲି, କିନ୍ତୁ ବୁଢ଼ା ମୋ ସାଙ୍ଗେ ସାଙ୍ଗେ ଯାଉଛି।
ଯାଉଛି ବୋଲି ତମେ କେମିତି ଜାଣିଲ?
ମୋ ଜାଣିଛି ମଣିଷ ମୋ ପଛରେ ଆଉଛି, ମନେ ଆଉ କିଛି ନାହିଁ।
ଗୋଟେ ଅନୁଭବ ହଉଛି କିଏ ପଛରେ ଗୋଟେ ଚାଲୁଛି।
ଅନୁଭବ ମୋ ପଛରେ ପ୍ରକୃତରେ ଗୋଟେ ଲୋକ ଆଉଛି।
ତମକୁ ଲାଗୁଛି?
ନାଗୁଛି ମୁଁ।
ନା ଏଇ ଯୋଉ ଆମର ଭାଙ୍ଗ ନିଶାରେ ତମକୁ?
ନାଇଁ, ପ୍ରକୃତରେ ନାଗୁଛି।
ଭାଙ୍ଗ ନିଶା କ'ଣ ସେତେବେଳେ ଛାଡ଼ି ଯାଇଥିଲା?
ହଁ, ମୁଁ ଭାଙ୍ଗ ପିଇଥିଲୁ 8ଟା 8:30 ବେଳେ, ସନ୍ଧ୍ୟାବେଳେ।
ଭାଙ୍ଗ କେତେବେଳେ ପିଇଥିଲ? ତମେ ରାତିରେ ଗଲ, ଭାଙ୍ଗ ନିଶା ଯାହାହେଲେ ଥିବ ନା?
ନା, ନିଶା ନଥିଲା।
ନିଶା ନଥିଲା, ମାନେ ହୋସରେ ଅଛ ସେତେବେଳେ?
ଉଁ?
ହୋସରେ ଅଛ?
ହୋସ ସେତେବେଳେ ଆଉ ନିଶା ନାହିଁ। ଏଇ ଯେଉଁ ଭାଇ କହିଦେଲେ ଯେ ପାଣି ମଡ଼ିବାକୁ ପାଣି ହାଣି ଦିଆଇଛୁ, ମୁଁ ଭାଇ କହିଦେଲି ହଁ ହାଣି ଦେଇଛି, କିନ୍ତୁ ଯାଇନି, ନଈ ଯୋଡ଼ି ଯାକ ଭାସୁଥିବ। ସେତେବେଳେ ମୋ ଭାଙ୍ଗ ନିଶା ଛାଡ଼ି ଯାଇଛି।
ଛାଡ଼ି ଯାଇଛି, ଆଚ୍ଛା।
ଭାଇକି କହିଦେଲି କ'ଣ ଏଇଆ, ଭାଇ ଯଦି କାଲି ଦେଖିବ କହିବ ଶ୍ୟାମ ମୋ ସାଙ୍ଗରେ ଖେଳିଲା। ସେତିବେଳୁ ଛାଡ଼ି ଯାଇଛି। ସେଠୁ ମୋ ସାଙ୍ଗେ ସାଙ୍ଗେ ମୋ ବିଲ କତିକି ଗଲେ, ମାଲ ମୁଁ ହାଣିଲି, ମୁଁ ଦେଖିଲି ମୋ ପଛପଟେ କିଏ ଠିଆ ହେଇଛି। ଅନେଇଲା ବେଳକୁ କେହି ନାହାନ୍ତି। ସେଠୁ ଭାରି ମୋତେ ଟିକେ ସନ୍ଦେହ ଲାଗୁଥାଏ, କ'ଣ ଇଏ ବଡ଼ବାପା ବୋଲି ମୁଁ ଜାଣିନି। ଗୋଟେ କିଏ ମୋ ପଛରେ ଆଉଛି। ଆଉ ଏଣେ ମୋର ସାହସ ହେଉଛି, ଯା ତୁ ମୋର କ'ଣ କରିବୁ, ବଡ଼ବାପା ତ ଅଛି। ଆଉ ବଡ଼ବାପା ଦେଇକି ମୁଁ ଆଇଲି, ବଡ଼ବାପା ମୋତେ ଅନେଇଦେବ, ମୋ ମନରେ କହୁଛି। ସେଠୁ ପାଣି ହାଣିଲି, ସେଠୁ ଆଇଲି। ଆସିଲା ଭିତରେ ମୋ ପଛେ ପଛେ ଆଇଲେ।
କିଏ ଆସିଲେ?
ସେଇ ଦେଖିନି, କିନ୍ତୁ ଚାଲିଲେ, ମୁଁ ଚାଲିଛି, ସେ ମୋ 10 ହାତ ବାଟରେ ପଛରେ। ସେଠୁ ମୁଁ ଯେମିତି ଧର 20-25 ଫୁଟ ଚାଲିଯିବି, ମୋତେ ଭାରି ଭୟ ଟିକେ ଆସିବ, ମୋ ପଛରେ ଆଉଛି କି, କୁଆଡ଼େ ଯାଉଛି, କ'ଣ କେହି ନାହାନ୍ତି, ଇଏ କ'ଣ, ଇଏ ଏମିତି କହି କହିକା ସେଠୁ ଘର ପାଖକୁ ଆଇଲି। ଘର ପାଖକୁ ଆସି ଆମ ଘର ପାଖକୁ ଉଠିବାକୁ ଗୋଟେ କେନାଲ ଅଛି, ବଡ଼ କେନାଲଟା। ସେ କେନାଲ ବନ୍ଧରୁ ସେଠୁ ଏପଟକୁ ଆଇଲି।
ଆସିକି ଆମ ବାରି ପାଖରେ ଯେମିତି ପହଞ୍ଚିଗଲି, ସେ ରାସ୍ତା କରେ ଆମର ଖଳା ଫଳା ସେ ବାରି, ଆଉ କିଛି ନାହିଁ, ଜାଣିଲୁ?
ଆଉ କିଛି ନାହିଁ ମାନେ?
ଆଉ କିଛି ଯେଉଁ ଆସିବା ମୋ ପଛରେ ସେ ଶବ୍ଦ ଆଉ ଶୁଭୁନି। ସେଠୁ ମୁଁ କହିଲି, କ'ଣ କିଏ ଆଉଥିଲା, ଆଉ ତ କିଛି ଆସିଲାନି, ଶବ୍ଦ କ'ଣ? ତାମାନେ ଆଶ୍ଚର୍ଯ୍ୟ ବୋଧେ କେହି ବି ବିଶ୍ୱାସ ଯିବନି, କିନ୍ତୁ ଏତେ ଦିନର କଥା ଅବଶ୍ୟ। ମୋତେ କହୁଛି, ତୁ ଆଉ ଡରିଲୁ କି? କହୁ, ତୁ ଡରିଲୁ କି?
କିଏ କହୁଛି ନା ତମକୁ ଗୋଟେ ଶୁଭୁଛି କାନକୁ?
ସିଏ କହୁଛି, ମୋତେ କାନକୁ ଶୁଭୁଛି। ତାମାନେ ଆଉ ଚାଲିବା ପଛରେ ନାହିଁ। ସିଏ ଯେତେବେଳେ ଯାଇକି ପଳେଇ ଯାଉଛନ୍ତି ତାଙ୍କ ଜାଗାକୁ, ମୋତେ ଗୋଟେ ଶବ୍ଦ ଶୁଭୁଛି, ତୁ ଡରିଲୁ କି? ଜାଣିଲ, ମୁଁ ତ ସାଙ୍ଗରେ ଥିଲି, ଡରିନୁ ତୁ ନୁହଁ? ମୋତେ କହୁଛନ୍ତି ତୁ ଡରିନୁ। ମୁଁ କହିଲି, ନାଇଁ, ମୁଁ ଡରିନି। ମୁଁ ତାଙ୍କୁ କହୁଛି, କିନ୍ତୁ କିଏ କହୁଛି ମୋତେ? କେହି ତ ମୋ ପଛରେ ନାହାନ୍ତି। ମୋତେ କ'ଣ ଗୋଟେ ଏମିତି ଶୁଭୁଛି, ତୁ ଡରିଲୁ କି? ମୁଁ ତ ପାଖେ ପାଖେ ବା ଯାଇଥିଲି ତୋ ସାଙ୍ଗରେ। ସେଇଠୁ ଏଇଆ କହିକି ଆଇଲେ ଘରକୁ। ଘରକୁ ଆସିବା ଭିତରେ ଗୋଟେ ଇଏ ଥାଏ କିଏ, ଆମ ବାପା ବୋଉ, ତାଙ୍କ ସମସ୍ତଙ୍କୁ କହିଲି। ମୁଁ କହିଲି, କ'ଣ କରିବି, ମୁଁ ପାଣି ଭାଇକି କହିଥିଲି, ଆଉ ଯାଇନଥିଲି, 12ଟା ରାତିରେ ମୁଁ ଗଲି। ବାପା ବୋଉ ସବୁ ପାଟି କଲେ, ଆଉ କହିଲେ, ତୁ କାହିଁ ଏକାଠିଆ ଏତେ ରାତିରେ ଯାଉଥିଲୁ? ବୁଢ଼ା କହିଲା, ତୁ ମୋତେ ଡାକିଲୁନି। ମୁଁ କହିଲି, ମୁଁ ବା ଯାଇକି ଦେଖିଲି, ଟର୍ଚ୍ଚ ପକେଇଲି, ବଡ଼ବାପାର ବଙ୍କ ବାଡ଼ି ଛତା। ମୋର ସବୁଠୁ ସାହସ ହେଇଗଲା। ବୁଢ଼ା ମୋତେ ଏତିକି ଭଲ ପାଇଲେ ଆଉ କହିହେବନି। ଆଉ ସେଇ ଯୋଗୁଁ ମୁଁ ବଡ଼ବାପା ସାହସରେ ପଳେଇଗଲି, କିନ୍ତୁ ମୋ ପଛେ ପଛେ କିଏ ଚାଲିଲା, ଜାଣିଲ? ସେଇଠୁ ଆମ ବୋଉ ଯିଏ, ସିଏ କହୁଛି ବା, ସିଏ ତାମାନେ ଇଏ ତୋ ବଡ଼ବାପା, ତୁ ଯେଉଁ ଛତା ଆଉ ଯେଉଁ ବଙ୍କ ବାଡ଼ି ଦେଖିଲୁ, ତୋର ସାହସ ହେଇଯାଇଛି ବଡ଼ବାପା, କିନ୍ତୁ ବଡ଼ବାପା ସେ ତ ଯେଉଁ ଆତ୍ମାଟା ତାଙ୍କର ତୋ ସାଙ୍ଗରେ ଚାଲିଛି ପଛେ ପଛେ।
ଯାହା ବି ଇଏ ଗୋଟେ ଅନୁଭବ। କିନ୍ତୁ ଆଜିକାଲିକା ପିଲା କ'ଣ ହୁଏ, କହିବେ ଜେଜେ ଭାଙ୍ଗ ନିଶାରେ ଯାଇଥିଲେ, ଭାଙ୍ଗ ଖାଇ ଦେଇଥିଲେ ବୋଧେ, ସେଇ ଇଏ ଗୋଟା କ'ଣ ଦେଖିଛନ୍ତି ଆଉ।
ନା। ସେ କହୁଛି ପୁରା ହୋସ୍।
ପୁରା ହୋସ୍ ଥିଲ ତ?
କାହିଁକିନା ଭାଙ୍ଗ ଯେଉଁ ପିଇଥିଲି, ସେ ଭାଙ୍ଗଟା ମୋର ଛାଡ଼ିଗଲା। ତାମାନେ ଭାଇ, ମୋ ବଡ଼ ଭାଇ, ତାଙ୍କ ପାଖରେ ମୁଁ ମିଛ କହିଦେଇଛି। ମୋ ପାଣି ହାଣି ଦେଇଛି ବିଲକୁ। ବିଲ ଆମର ବୁଡ଼ିକି ସେଠି ଆମର 10-15 ଗୁଣ୍ଠ ବିଲ, ତିନି ଘର। ତମ କୁଦ ଆଡ଼ୁ ଗଲା ବେଳକୁ ପଟିଏ ପଟିଏ ନାହିଁ ସେଇଠିକି।
ସେଦିନର କଥା ଏବେ ବି ଶୁଣିବାକୁ ଆମମାନଙ୍କୁ ଭଲ ଲାଗେ। ଜେଜ ଭଲ ଭଲ ସେ ପୁରୁଣା ଦିନର କଥା କହୁଛନ୍ତି, ତାଙ୍କ ଅନୁଭବର କଥା, ଯାହା ସେତେବେଳେ ସେ ଅନୁଭବ କରିଥିଲେ। ଏବେକା ପିଲା ହୁଏତ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, ସିଏ ତ ଅଲଗା କଥା। ସାଙ୍ଗମାନେ, ଗାଁ ଗହଳି, ସହର, ପୁରପଲ୍ଲୀ ଏବଂ ପ୍ରାକୃତିକ ପରିବେଶକୁ ନେଇ ଆମର ଭିଡ଼ିଓ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।